ମୋତେ ଭଲ ପାଉଛୁ?
ହଁ, ଭଲ ପାଉଛି।
ସତ?
ସତ।
ସତ?
ସତ।
କେତେ ପାଠ ପଢ଼ିଛୁ ଆଉ କ'ଣ କାମ କରୁ?
ମୁଁ ତୃତୀୟ ଯାଙ୍କେ ପାଠ ପଢ଼ିଛି। ମୁଁ ବାସନ ମାଜେ।
ବାସନ ମାଜେ? କି ଭାଗ୍ୟରେ ବାସନ ମଜା! ତୋ ହାତ ଯୋଡ଼ୁଛି, ତୁ ପଳା ପଳା, ଚାଲ। ଆଉ ଶୁଣ।
ସକାଳ ହେଇଛି ଏବେ 5:30। କ'ଣ ଅବସ୍ଥା ଦେଖନ୍ତୁ। ଏଇଭଳିଆ ବର୍ଷାରେ ବି ସେ ଗାଡ଼ି ଆସିଛି ନା। ଘରୁ କିଏ ବାହାରିଲେ ସିନା ଅଳିଆ ଦେବେ ନା ଆବର୍ଜନା ଦେବେ, ଭାଇ ଘରୁ ହିଁ ବାହାରିବେନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ହେଇଛି ଜମା ସକାଳ 10ଟା। ଏବେ ବର୍ଷା ଟିକେ ଜଷ୍ଟ ଛାଡ଼ିଛି, କିନ୍ତୁ ବର୍ଷା ବର୍ଷା ବର୍ଷା, କାଲିଠୁ ଏତେ ବର୍ଷା ଯେ ଆମର ଯେଉଁ ଘର ତିଆରି ହେଉଥିଲା ସେ ଅଧାରେ ଷ୍ଟପ୍ ଅଛି। ମୁଁ ଭାବୁଥିଲି 2-3 ଦିନ ଲାଗିବ, ନିମଟାଲ ପଡ଼ି ଛତ ପଡ଼ିଗଲା, ଆମେ ଭିତର କାମ କରିବା, ଡଗ୍ ଗୁଡ଼ାକୁ ସେଠୁ ଆଟଲିଷ୍ଟ ଏଇଠି ସିଫ୍ଟ କରିବା। କିନ୍ତୁ ନା, ଏମାନଙ୍କୁ ଏଇଠି ରହିବାକୁ ପଡ଼ୁଛି। ଏଇଠି ରହୁନାହାନ୍ତି, ବାହାରେ ରହୁନାହାନ୍ତି, ସେ ଘର ଭିତରେ, ସେ ନୂଆ ଘର ହେଇଛି ନା, ସେଇ ଘର ଭିତରେ ଶୋଉଛନ୍ତି। କିନ୍ତୁ ଦେଶୀ ଡଗ୍ର ଗୋଟେ ଲକ୍ଷଣ ତ ଜାଣିଥିବେ, ସେମାନେ ବାହାରେ ହିଁ ଶୋଇବେ। ସେ ଯେମିତି ହଉ, କାଳିଆ ହଉ, ମାଳିଆ ହଉ, କିନ୍ତୁ ଏଇ କଳାରେ ଶୋଇବେ ନା କି କାଳୁ, ନା କି କାଳୁ, କାଳୁଆ କୋଉଠିକାର। ଏଇ ଛୋଟି କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ବ୍ଲାକି, ଓ ଆରେ ଆ ବ୍ଲାକି, ଦୌଡ଼ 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 ଦୌଡ଼ିଆ ବ୍ଲାକି, ଟିକେ ଶୁଣ ବ୍ଲାକି, ଆଜା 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 ବ୍ଲାକି, ମୋ ନୂଆ ହିରୋଟା ତୁ ହଉଛୁ। କୁଆଡ଼େ ଯାଇଥିଲୁ ତୁ? ଓ ବାପରେ, ଓରେ ବାବା, ଓରେ ବାବା, ଉଡ଼ି ବାବା, ଏଟା କୁଆଡ଼େ ଯାଇଥିଲୁ ରେ ବାବା? ବ୍ଲାକି, ତୁ ବି ଅସନା ହେଇଗଲୁଣୁ। ଘର ୱାନ୍ସ କମ୍ପ୍ଲିଟ୍ ହେଇଗଲେ ଏମାନଙ୍କୁ ଗାଧେଇ ଗୁଧା ଦେବି। ଏବେ ଏଇଠି ଜଗୁଛନ୍ତି ମୋର। ଏଇଟା ମୁଁ ତମମାନଙ୍କର ଋଣୀ ରହିବି, ନହେଲେ ନା ମୋ ରଡ଼୍ ରହନ୍ତା ନା ଘର ବନିପାରନ୍ତା, ସବୁ ଏଠୁ ଚୋରି ହେଇଯାନ୍ତା। କାରଣ ଚୋରି ଜାଗାଟା, ବାହାରିବା ଜାଗା ତ ଓଭିୟସଲି ଚୋରି ହେବ ହିଁ ହେବ। ହଁ, ଏଇ ଘରଟା ତମର, ଏଇ ଘରଟାରେ ଆସି ରୁହ, ଏବେଠୁ ରୁହ, ଏବେଠୁ ରହିଥାଅ, ତାପରେ ଦେଖିବା କେଉଁ ପଟେ କ'ଣ ଘର ହେବ। ସେଇଟା ଆମର ପିଟୁର, ଏଇଟା ଡୁଗୁ କାଳୁର, ସମସ୍ତଙ୍କର ଗୋଟେ ଗୋଟେ ଘର କରିଦେବି, ରୁହ, ଘରେ କରିଦେବି ରୁହ। ବଟ୍ ବର୍ଷା ତ ଛାଡ଼ିଲେ ବର୍ଷା ଏ ହେ, ଏ ଆରେ ତା ଡ୍ରେସ୍ ନେଇଗଲା କାଳୁ, ମହା ଚାଲାକ। ତୋ ଡ୍ରେସ୍ ବି ନେଇଯିବ, କିଛି ଛାଡ଼ିବନି ସିଏ, ସେ ମହାବାଳୁଙ୍ଗା। କାହାର ବେ କାଳୁ, ତୋର? ଆରେ ଯା, ତୁ ବି କାଳୁକୁ ସିଏ ବି କାଳୁ, କ'ଣ କରିବୁ ଆଉ, ସିଏ ନେଇଗଲା ତ କ'ଣ ବନ୍ଧୁବାନ୍ଧବ କଥା ନା। ଆରେ ମୋ ଘରେ ଖାଇ ପିଇକି ଆଉ କାହା ଘରେ ଅଣ୍ଡା ଦେବା ଲୋକ ତମେ କୁଆଡ଼େ ପଳେଇଛ ରେ ସବୁ? ମୁଁ ତମକୁ ଏଠି ରଖିଥିଲି। ଛୋଟିଟା ସେଇ ବ୍ଲାକିର ସବୁ ଖାଇଦେଉଛି, ତେଣୁକରି ତାକୁ ମୁଁ ଦୂରରେ ଦେଇଛି। ନିଜର ଛାଡ଼ି ଦେଉଛି, ମାନେ ପରେ ଖାଇବ, ତାର ଯାଇକି ତାକୁ କାମୁଡ଼ିକି ଖାଇଦେଉଛି। ଏଠି ଖାଇଦେଲେ ମୋର ଟେନସନ୍ ଗଲା। 10ଟା 11ଟା ବେଳୁ ଆଜି ଖାଇବାକୁ ଦେଇଦେଲି, କାରଣ କେତେବେଳେ ବର୍ଷା ହେବ, ଆଉ ଆସି ହେବ କି ନ ହେବ, ପୁଣି ଯାଇ ରାତିରେ। ଏଇଟାରେ ବାପରେ ବାପରେ, ଆରେ ଇଏ କି ଚଢ଼େଇଟା? ବଢ଼ିଆ କଲର୍ର ପୁରା ଚଢ଼େଇଟା, ମସ୍ତ କଲର୍ର। କି ଚଢ଼େଇଟା କେଜାଣି, ବଢ଼ିଆ କଲର୍ ଚଢ଼େଇଟା। ଓ ନାଲି ଟୋପି ବାଲେ, ଆରେ କୋଉଠି ଦେଖିଲା ଦେଖିଲା ଲାଗୁଛି ତମକୁ, କୋଉଠି ଗୋଟେ ଦେଖିଲା ଦେଖିଲା ଲାଗୁଛି ବୋ।
ଦେଖିଥିବ ଆଉ। ଆସ ଟିକେ କୁଣ୍ଡେଇ ପକେଇବା।
ଏ ଭାଇ, କୁଣ୍ଢେଇ ପକେଇବା କଥା। ଆଚ୍ଛା, ଆଗରେ ଆସ, କୁଣ୍ଢେଇବାକୁ ହେଲେ ଟିକେ ଓହ୍ଲେଇବାକୁ ପଡ଼ିବ ମ, ନାଇଁ ଓହ୍ଲେଇଲେ ନାଇଁ କୁଣ୍ଢେଇ ପାରିବ।
ହଁ।
ଏ ଭାଇ ମୋର, ସମସ୍ତେ ଜାଣିଥିବେ, ମୁଁ ଆଉ କହିବିନି ତାଙ୍କ ପରିଚୟ। ତାଙ୍କ ପରିଚୟ ହେଲେ ଆପଣମାନେ ଖାଇନଥିବେ ନା କି?
ହିରୋ ହେଇଯାଇଛି ମୁଁ।
ମୁଁ ହିରୋ ହେଇଯାଇଛି? ଏ ଭାଇ, ମୁଁ ଛୁଆବେଳୁ ହିରୋରେ ଭାଇ, ଏବେଠୁ କି ହିରୋ?
ନାଇଁ ନାଇଁ, ମୁଁ ବି ହିରୋ ହେଇଯାଇଛି ପୁରା।
ତୁମେ ତ ପୁରା, ତମ ଚୁଟି ଯୋଉ ନାଲିଆ ନାଲିଆ କଲର୍ ହେଇଥିଲା, ସେଇଟା କୁଆଡ଼େ ହେଲା?
ସବୁ ନଣ୍ଡା ହେଇଯାଇଛି ଆଉ।
ଏ ହେ, ଚାଲ ଚାଲ ଘରକୁ ଯିବା, ଆଗ ଖାଇବା। ଭାଇ ମୋର ଭୁବନେଶ୍ୱର ଯାଉଥିଲା ଘର ଯେ, ତାକୁ ଗୋଟେ ରିସିଭ୍ କରିଦେଲି। ତାଙ୍କର ଟିକେ ଏଠି କାମ ଅଛି ମାର୍କେଟରେ, କାମ ସାରିକି ତାଙ୍କୁ ପୁଣି ତାଙ୍କୁ ବସ୍ରେ ପଠେଇଦେବା, ତାଙ୍କ ଘରକୁ ସେ ଯିବେ। ଚଲ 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 ଚଲ। ଭାଇ ମୋର ଆସିଛି ଭୁବନେଶ୍ୱରରୁ। ଆରଥରିକ ମୋର ଯିଏ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଆକ୍ଚୁଆଲି ଗାର୍ଦିର ଲାଇଫଷ୍ଟାଇଲ୍ ବିଷୟରେ, ସେ କ'ଣ କରେ କ'ଣ ନାହିଁ। ତାଙ୍କ ଘର ଏଇଠି। ଯେମିତି ତାକୁ ଲୋକ ଭାବନ୍ତି ଆକ୍ଚୁଆଲି ସେ ସେମିତି ନୁହେଁ, ବହୁତ ଭଲ ପିଲାଟେ। ଏବେ କମେଡ଼ିରେ କ୍ୟାରିୟର ତାର କରୁଛି, ଭୁବନେଶ୍ୱର ଯାଇକି କରୁଛି। ଆମ ଘରକୁ ଆସେ, ସାନ ଭାଇ ଭଳିଆ ମୋର, ମୋତେ ବହୁତ ମାନେ। ତମେ ଯେତେବେଳେ ଆରଥରିକ ଯେତେବେଳେ ଆସିଥିଲ ବହୁତ କମ୍ ଥିଲେ, ଏବେ ବହୁତ ବଢ଼ି ଯାଇଛନ୍ତି ଡଗ୍, ପାଖାପାଖି 20-25ଟା କେତେ ଅଛନ୍ତି। ତମେ ଯେତେବେଳେ ଆସିଥିଲ ନା କି ଆରଥରିକ, ବହୁତ କମ୍ ଥିଲେ। ଏଇ ଏଇ, ଝଗଡ଼ା କରନି, ଝଗଡ଼ା କରନି, ଆସ ଆଗ ଖାଇଦେବା, ତାପରେ ଦେଖିବା ସମସ୍ତ ହାତରେ କଥା ହେବା। ଆସ। ଏ ମାସ୍କଟା ଖୋଲିଦିଅ, ସେ ଭୁକିବେନି।
ରାଗି
ହଁ, ରାଗି ଯାଇଛି ନା ଭାଇ?
ରାଗି ଯାଇଛି।
ତାକୁ ଚିହ୍ନୁଛୁ ତ? ସେ ତାକୁ ଚିହ୍ନବା ଦରକାର। ତୁ ସୋସିଆଲ ମିଡ଼ିଆ ଦେଖିଲେ ସିନା ଚିହ୍ନିବୁ, ଇନଷ୍ଟାଗ୍ରାମ ନା କି? ଦେଖୁନି ସେ।
ଆପଣ ମାନେ ତ ଚିହ୍ନି ନଥିବେ।
କପଡ଼ା ବାହାରିବନି, ଚାଲ। ହଁ, ଚାଲ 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 ଚାଲ। ଆଉ ଗୋଟେ ଭିତରେ ଭୁକୁଛି,
ବାଘ।
କିଛି କରିବନି ମ, ସେ ଖାଲି ଶୁଙ୍ଘିବ, ତାପରେ ଆଉ କିଛି କରିବନି। ଏଟା ଛୁଆଟା, 4 ମାସର ଜମା, ଆହୁରି ବଡ଼ ହବ, ଏତେ ବଡ଼ଟା ହବ।
ଏତେ ବଡ଼ ଦେଖାଯାଉଛି ଆଉ।
ସେତିକିରେ ବି ତ ଏତେ ବଡ଼। ତମକୁ ସ୍ୱାଗତ କରିବାକୁ ସେମାନେ ଅପେକ୍ଷା କରିଛନ୍ତି। କହୁଛି ଗାର୍ଦି ଭାଇ ଆସିଲେ ତ ଆମକୁ ସ୍ୱାଗତ କରିବାକୁ ସେମାନେ ଅପେକ୍ଷା କରିଛନ୍ତି ଆମକୁ।
ଗୀତ ଗାଉଛନ୍।
ଗୀତ ଗାଉଛନ୍ତି, ହଁ।
କଉ କଉ କଉ।
କି ଗୀତ ଗାଉଛ? ହଁ, କୋଉ କୋଉ କରୁଛନ୍ତି? ହଁ, ଗୀତ ଗାଉଛନ୍ତି, ତିନିଟା ଯାକ ଗୀତ ଗାଉଛନ୍ତି ତମକୁ ଦେଖିକିରି। ତ ନୂଆ ମେମ୍ବର ଗୋଟେ ଆସିଲେ ତ ଆମ ଘରେ। ତମେ ରହିବ କି ଆମ ଘରେ? ତମକୁ ବି ରଖିଦେବି କୁକୁର ସେଥିରେ। ଗାଡ଼ି ଆସିଥିଲା ତ ତାର କିଛି କାମ ସାରିକି ଆମେ ଯିବୁ ଟିକେ ମାର୍କେଟ। ମାର୍କେଟ କ'ଣ, ତାଙ୍କର ପ୍ରମୋସନ୍ କାମ ଅଛି ଗୋଟେ ଦୋକାନରେ, ତ ଆମେ ପ୍ରମୋସନ୍ କରିବାକୁ ଯିବୁ। ପ୍ରମୋସନ୍ କରିକି ଆସିଲେ ଯାଇକି ଯାହା କଥା। ଭାଇଟା ମୋର ଟିକେ ହେଲ୍ପ କରିଦେବି, ତାକୁ ଟିକେ କ୍ୟାମେରା ଫାମେରା ଧରିଦେବି। ଯିବା ଟିକେ ଆମେ ବି ଦୁଇ ଜଣ ଆସିଛନ୍ତି ଦେଖା କରିବାକୁ ମୋତେ କେଉଁଠୁ, ତାଙ୍କୁ ଟିକେ ଦେଖା କରିଦେଇକି ଆଗ ଯିବା। ବହୁତ ଦୂରରୁ ଆସିଛନ୍ତି। ହ୍ୟାଲୋ, କେତେ ଦୂରରୁ ଆସିଛ ବନ୍ଧୁ ଭାଇ ମୋର? କେତେ ଦୂରରୁ ଆସିଛ? ଘସିପୁରା। ମୋତେ ଦେଖା କରତେ ଆକୁ ଦେଖ, ଚିହ୍ନି ଜାଣିଛ ତ? ସେ କିଏ? ସିଏ ହେ ପଛାଡ଼ି।
ଗାଡି ଭାଇ।
ଗାର୍ଡି ଭାଇ।
ଖାଇନଥିବେ।
ଆପଣ ତ ଖାଇନଥିବେ ନାଇଁ କି? ଆଚ୍ଛା, ଦୁଇ ଜଣ ଗୋଟା ଦିନେ ଦି ଜଣଙ୍କୁ ଦେଖା କରିଦେଲ, ତମ ଲକ୍ଟା ବହୁତ ଭଲ। ଜଣକୁ ଦେଖା କରିବାକୁ ଆସିଥିଲ ନାଇଁ କି? ଦି ଜଣ ବହୁତ ଦିନ ଇଚ୍ଛା ଥିଲା।
ବର୍ଷାରେ ଓଦା ହେଇ ପଳେଇନି।
ବର୍ଷାରେ ଓଦା ହେଇ ପଳେଇ ଆସିଲ। ଆଚ୍ଛା ହଉ, ଯାହା ନେବାର ଅଛି ଫଟୋ ଫଟୋ ନେଇଯାଅ। ଆମେ ଟିକେ, ଆପଣମାନେ ତ ଖାଇନଥିବେ। ହଁ, ନା ନା, ଖାଇସାରିଛି ମୁଁ। ଭାଇ ଘରେ ସେ ଖାଇସାରିଛି, ଏବେ ଭାଇ ଘରେ ଖାଇସାରିଛି। ଆମେ ଟିକେ ଯାଉଛୁ ସୁଟ୍ରେ। ଆଉ ତମେ ଆସିଲ, ଦେଖା ହେଲା, ଭଲ ହେଲା। ଆଉ କୋଉଦିନ ଗୋଟେ ଆସିଥିଲେ ଦେଖା। ହେଁ, ନା ନାଇଁ ନାଇଁ, କିଛି ଡିଷ୍ଟର୍ବ କରିଦୁନୁ ଆମେ। ଠିକ୍ ଅଛି, ଆମେ ଯାଉଛୁ ଟିକେ କାମରେ। ହଁ, ଥାର୍ଟ ଅଛି, ଏଠିକି ଟିକେ ଆସ। ଆରେ ମେନ୍ ଲୋକଟା ଆମକୁ ସେ ବାହାର କର, ସେ ଖୋଲିଦେବ। ସିଏ ଖୋଲା ଖୋଲିରେ ମାଷ୍ଟର ହେଲା, ଖୋଲା ଖୋଲିରେ ହଁ, ସେ ସବୁଥିରେ ମାଷ୍ଟର। ଆଉ ଗୋଟେ କିଏ ଚିହ୍ନିଲ କିଏ? ଇଏ କିଏ? ଗାର୍ଦି ଭାଇ। ସେ କ'ଣ କରନ୍ତି? ବ୍ଲଗର। ଯା ସାଇରି ମାର ଯା, ଆସୁଛନ୍ତି ତୋ ପାଖକୁ, ସାଇରି ମାର ଯା।
ସାଇରି ଫାଇରି ଆଜି ନାହିଁ।
ସାଇରିର ମୁଡ୍ ଖରାପ ଅଛି, ମୁଡ୍ ଠିକ୍ ଥିଲେ ସାଇରି ମାରିବ ଫିର। ଏ ବାପ, ଆସିଲେ ଆମେ କେତେ ସାଇରି ଶୁଣିବା ଦେଖିବନି କି ତମେ? ଆମେ ଟିକେ ଆସିବା ଖାଲି। ହଁ, ଆସୁ ଟିକେ, ଆମେ ଟିକେ କାମ ସାରିକି ଆସୁ। ଶୁଭମ, ହଉ ହଉ, ତା ନା କ'ଣ? ଶୁଭ। ପାଠ ପଢ଼ିବ, ତାପରେ ବ୍ଲଗ ଦେଖିବ ବାପ, ନହେଲେ ହେଇପାରିବନି। ପାଠ ଆଉ ଗୋଟେ କୁନୁ। ହଉ ହଉ, ଶୁଭ, କୁନୁ, ଆଉ କିଛି ନାଁ ଅଛି ଯଦି କହିଦିଅ, ମୁଁ ସେଗୁଡ଼ା ବି କହିଦେବି। ଏବେ ଆସି ରାତି ବାଜିଲାଣି 6ଟା। ଆମେ ଜଷ୍ଟ ଏବେ ଆସିଛୁ। ଭାଇ ମୋର ବୁଲାବୁଲି କରିକି, କେତେ ବୁଲାବୁଲି କରିକି ଆମେ ଆସିଲୁ, ପୁରା ହାଲିଆ ହେଇଗଲୁ ଆଜି।
ହାଲିଆ ହେଇଗଲି। ବସ୍ରେ ଏକୁଟିଆ ଆସୁଛି, ମାନେ ସିଟ୍ରେ ବସି ବସି ପୁରା ବୋରିଂ ଲାଗୁଛି ଏକୁଟିଆ। ଆଇଲା ପରେ ପୁରା ଏଠି
ଇଆଡ଼େ ସିଆଡ଼େ ଖାଲି ଖାଲି ଆସିଲା ବେଳଠୁ ଭାଇ ମୋର ଖାଉଛି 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 ଖାଲି।
କାହିଁକି ନା ସକାଳୁ ଖାଇନଥିଲି।
ହଁ, ଖାଲି ତମେ ଯା, ରେଷ୍ଟ ନିଅ, ରେଷ୍ଟ ନିଅ। ମୁଁ ଟିକେ ଛୁଆମାନଙ୍କ କଥା ବୁଝିଦିଏ, ତମେ ଯା ଡ୍ରେସ୍। ମଦଟା ଆକ୍ଚୁଆଲି କେବେ ବନ୍ଦ ହେବ? ମଦଟା ଆକ୍ଚୁଆଲି ସିରିୟସ୍ ପ୍ରୋବ୍ଲେମ୍ ୟାର। ମଦ ନିହାତି ବହୁତ ଲୋକଙ୍କ ଲାଇଫ୍ ନଷ୍ଟ କରୁଛି ବହୁତ। ମନେ ଥିବ ଯେଉଁ ବାପି ବୋଲି ଛୋଟ ପିଲାଟି ଆମ ଆସିଥିଲା ମେଡ଼ିକାଲରେ, ମୁଁ ତାକୁ ସାହାଯ୍ୟ କରିଥିଲି। ତାଙ୍କ ମାଆଙ୍କ ଦେହ ଖରାପ ଥିଲା, ତା ମାଆ ମଦ ପିଅନ୍ତି ବୋଲି ମୁଁ ଜାଣିନାହିଁ। ବର୍ତ୍ତମାନ ବାପି ମୋତେ ଜଷ୍ଟ ଏବେ ରିସେଣ୍ଟଲି କଲ୍ କରିଥିଲା କି ଭାଇ, ଆଉ ମୋ ମା ଆଉ ଥରେ ମେଡ଼ିକାଲରେ ପଡ଼ିଛି। ମୁଁ କହିଲି କ'ଣ ହେଲା? ନା ମଦ ପିଇବାକୁ ତାକୁ ମନା ହେଇଥିଲା, ସେ ମଦ ପିଇକି ଆଉ ଥରେ ପୁରା ସିରିୟସ୍ ହେଇଛି, ଏଇଠି ମେଡ଼ିକାଲରେ ପଡ଼ିଛି, ମୋତେ କିଛି ପଇସା ପଠାଅ। କ'ଣ କରିବ କହିଲ? ମାନେ କ'ଣ କରିବ? ମା ବାପା ବୁଝିବାକୁ ନାରାଜ, ଛୋଟ ଛୁଆ ତାଙ୍କଠୁ କ'ଣ ସବୁଗୁଡ଼ା ମଦୁଆ ହେଇଯିବେ। ଏଠି ଲୋକ ଚେଞ୍ଜ ହେବା ଦରକାର ୟା ମଦ ଚେଞ୍ଜ ହେବା ଦରକାର? କାହାକୁ ଏଠି କ'ଣ କହିବ? କାହାକୁ କାହାକୁ? ନା ଗଭର୍ଣ୍ଣମେଣ୍ଟକୁ, ନା ଲୋକମାନଙ୍କୁ, ନା କାହାକୁ ଏଠି ବୁଝେଇବ? ଏଠି ଭୁଲ କାହାର? କିଏ ଦୋଷୀ? ଘରକୁ ନୂଆ ଲୋକ ଆସିଛନ୍ତି, ନୂଆ ମେମ୍ବର, ଯା ବୁଲି ଆସିବୁ ଯା। ଯେ ଆମ ଘରକୁ ଆସିଛନ୍ତି ଆଜି ନୂଆ ଗେଷ୍ଟ ଆସିଛନ୍ତି। ତୁ ତାଙ୍କୁ welcome କଲୁ ନା କରିନୁ? ତୁ ତୋ ଷ୍ଟାଇଲରେ ଟିକେ welcome କରିଦେବୁ ଚାଲେ। ସିଏ ହେଉଛନ୍ତି କ'ଣ କହିଲୁ? ସିଏ ହେଉଛନ୍ତି ଗାର୍ଡି, ତୁ ହେଉଛି ଗାର୍ଡ଼ିର 2.2, ମାନେ ତୁ ବି ସେଇଭଳିଆ। ଆଉ କ'ଣ ଅଛି, ସିଏ ଯେମିତି କମେଡ଼ିଆନଟା, ଇଏ ବି ସେଇ କମେଡ଼ିଆନଟା। ଚାଲ ତାକୁ welcome କରିବା। ଏଠି କିଏ ଦେଖିଲୁ, କିଏ ବସିଛନ୍ତି?
ww.com, ଗାର୍ଦି ଭାଇ welcome.
ଆରେ welcome, ନମସ୍କାର କରନ୍ତି ନା ବଡ଼ ଭାଇ ପରା, ନମସ୍କାର କରନ୍ତି ପାଦ ଧୋଇକି।
ନମସ୍କାର, ନମସ୍କାର, ନମସ୍କାର।
ହଁ।
7700, ଗାର୍ଦି ଭାଇ ଆମର ହିରୋ। ହଁ, ବହୁତ ବଡ଼ ଫ୍ୟାନ୍ ନା ମୁଁ। ନା ନା, ଫ୍ୟାନ୍ ନେଇ ଆସି।
ପୁଣି ହିରୋ କହୁଛେ, ପୁଣି ଫ୍ୟାନ୍ କହୁଛେ ପୁଣି।
ଗାର୍ଦି, ତାକୁ ଗୋଟେ କାମ କର, ତାକୁ ନେଇଯାଅ। ତମର ସେ ଡବର ମୁଣ୍ଡା ପାର୍ଟ 2 ଆସୁଛି ପରା, ତା ଦେହରେ ତାକୁ ଗୋଟେ ରୋଲ କରି ଦବ, କିନ୍ତୁ ଯୋଉ ରୋଲରେ ଟିକେ ମଦ ଥିବ, କିନ୍ତୁ ମଦ ଟିକେ ହାଣ୍ଡିଆ ଟିକେ ଯୋଉଥିରେ ଥିବ, ତାର ଟିକେ ସେଇଟା ଟିକେ ପସନ୍ଦ।
ତାହେଲେ ଗୋଟେ କାମ କର, ମୋ ନାତିଆ ହେଇଯିବ ଆଉ। ହାଣ୍ଡିଆ ବନେଇ ଜାଣିଛୁ ତ?
ହଁ, ବନେଇ ଜାଣିଛି।
ହଁ।
ବନେଇ ଜାଣିଛି।
ତ ହେଲା ଆଉ।
ହେଲା ତ।
ସେଇଠି ତ ଚାଉଳ ଫାଉଳ କିଣି ଦେଇକି ଆମେ ସେ ହଁ।
ଚାଖଣା ବନେଇ ଶିଖିଛ ନା? ଚାଖଣା।
ନମ୍ବର 1।
ନମ୍ବର 1।
ହଁ, ନାତିଆ କରିବି କହୁଛେ, ପୁଣି ସେଠି ଭୁବନେଶ୍ୱରରେ ହାଣ୍ଡିଆ ବନେଇବା ମିଶିକିରି।
ତମେ ପୁରା ସେଭେନ୍ ଓଲ୍ଡ ପ୍ଲେୟର, ମୋଠୁ ମାନେ ତମେ ବଡ଼, ତମେ ଜାଣିଥିବ ନା ବେଶୀ ନା ମୁଁ ଜାଣିଛି?
ସେଇଟା ତ ମୁଁ ମତେ ପଚାରିବ ନା, କୋଉ କୋଉ ମାନେ ସେଇଠି ମିଶା ହୁଏ ନା କେମିତି ବନେଇବା। କହୁଥିଲୁ ଯୋଉ ମୋର ବହୁତ ବଡ଼ ଫ୍ୟାନ୍, ତୋର ଫ୍ୟାନ୍ ପାଇଁ ଗୋଟେ ଡାଇଲଗ୍ ହେଇଯାଉ, ପୁରା ଫେଭରାଇଟ୍, ଯୋଉଟାକି ତୋର ଫେଭରାଇଟ୍। ଫେଭରାଇଟ୍ ମାନେ ବୁଝିପାରୁଛୁ ନା, ମନ ପସନ୍ଦ, ପୁରା ଦିଲଖୁସ, ଯେମିତି ମୁଁ ଶୁଣିଲେ ପୁରା ଦିଲଖୁସ ହେଇଯିବି। क्या डायलॉग मारा है मेरा फैन! हाँ।
ହଁ, ମୁଁ କହୁଛି।
ହଁ।
हम गोली भी मारते प्यार, हम गोली भी मारते हैं प्यार से। क्या हम गोली भी मारते प्यार से, हम बिलोंग करते हैं बिहार से।
क्या बात है, बढ़िया बढ़िया बढ़िया।
ଏଇଟା କୋଉ ଜାଗା ତାହେଲେ ବାବା?
ଏଟା ବିହାର ପରା।
ଏଟା ଓଡ଼ିଶା ବା, ଓଡ଼ିଶା।
ଓଡ଼ିଶା, ଓଡ଼ିଶା, ଓଡ଼ିଶାଟା ଅଛି ନା, मार के खत्म कर दूंगा किस्सा, I am for Odisha.
ବାସ୍ ବାସ୍।
ବାହା ଜମା ହବୁ ନାହିଁ।
ହଁ।
ହଁ ନା ନାଇଁ? ବାହା ଜମା ହବୁ ନାହିଁ।
କେମିତି?
କାହିଁକି ନା ବାହା ହେଇଗଲେ ବହୁତ କିଳା ନେବା ପାଇଁ ପଡ଼ିବ। ମୁଁ ବାହା ହେଇଛି ନା ନାଇଁ?
ହଁ।
ଜାଣିଛୁ ନା ନାଇଁ?
ହଁ, ଜାଣିଛି।
ହଁ।
ଜାଣିଛି।
ଜାଣିଛୁ ନା ନାଇଁ? ସତ ସତ କହ।
ସତ ସତ ଜାଣିନାହିଁ।
ଜାଣି ନାହିଁ? ଆରେ ମୁଁ ବାହା ହେଇଛି ନା ନାଇଁ ସେଇଟା ଜାଣିଛୁ ନା ନାଇଁ?
ପୁରା ତମେ ହିରୋ ଭଳିଆ ଦେଖାଯାଉଛ।
ନାଇଁ ନାଇଁ, ହଁ, ହିରୋ କଥା ଛାଡ଼। ନାଇଁ ନାଇଁ, ମୁଁ ପଚାରିଲି ମୁଁ ବାହା ହେଇଛି କି ନାଇଁ, ସତ ଜାଣିଛୁ ନା ନାଇଁ?
ସତ ମୁଁ ଜାଣିନି।
ଜାଣି ନାହିଁ?
ହଁ।
ଶୁଣୁ, ମୁଁ ବାହା ହେଇଛି, ମୋର ଗୋଟେ ଛୁଆ ଅଛି। ଆଉ ଜମା ବାହା ହେବୁ ନାହିଁ। ଜମା ନାହିଁ।
କେବେ?
କି ପାଇଁ ଜାଣିଛୁ? ବାହା ହେଇଗଲେ ସବୁ ବହୁତ କିଡ଼ା ନେବା ପାଇଁ ପଡ଼ିବ। କାହିଁକି ନା ଦେଖ, ମୁଁ ବାହା ହେଇଛି, ଗୋଟେ ଛୁଆ ଅଛି ମୋର, ଫିର୍ ବି ମୋ ମୁହଁରେ ଦାଢ଼ି ନାହିଁ। କ'ଣ ପାଇଁ ଜାଣିଛୁ? ଦାଢ଼ି ରଖିଲେ ତୋରା ଦାଢ଼ି ଚାଞ୍ଚିବା ପାଇଁ ଟଙ୍କେ, ବେଲେଟ କିଣିବା ପାଇଁ ପଇସା ନାହିଁ। ତୋର ଏଇନା ଦାଢ଼ି ବାହାରୁଛି ଟିକେ ଟିକେ ମୁଚ ମୁଚ, ସେଟା ଦାଢ଼ି ବାହାରିଗଲେ ତ ବାହା ହେଇଯିବ ନୂଆ ନୂଆ। ଯେତେବେଳେ ତ ଧରିକି ବୁଲବୁ, କୁଆଡ଼େ ତ ଯିବୁ ନା, ବୁଲେଇ ନେ କହିଲେ କୁଆଡ଼େ ନେବୁ?
ଆଚ୍ଛା, ଗାଡି ସବୁବେଳେ ହାଣ୍ଡିଆ ପିଉଛି ତ, ଗୋଟେ ମନା କର, ଗୋଟେ ହାଣ୍ଡିଆ ପିଇବନି।
ହଁ।
ବାହାନେ ତ ତମେ ନା କି ବଞ୍ଚିଛ, ମୁଁ ଭାବୁଛି ତମେ ନା ବ୍ଲୁ ଡ୍ରମ୍ରେ ଥିବା କଥା, ମୁଁ ସେଇଟା ଭାବୁଛେ।
ବୁଲଡ୍ରମ୍ କଣ? ଦେଖ, ବାହା ହେଇଗଲି ମାନେ ଗୋଟେ ବାହା ହେଇଗଲି ଆଉ।
ବ୍ଲୁ ଡ୍ରମ୍କୁ ଗଲ କି ନାହିଁ?
ବ୍ଲୁ ଡ୍ରମ୍।
ବ୍ଲୁ ଡ୍ରମ୍ ରେ ବାହା ହେଇକି ପୁରେଇ ଦେଲା ତାକୁ ଯୋଉ ମାରିକିରି, ସେଇଟା ସେଇ ବ୍ଲୁ ଡ୍ରମ୍।
ଓହୋ, ହଁ, ଡ୍ରମ୍ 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 ନା?
ଡ୍ରମ୍, ଡ୍ରମ୍।
ହଁ।
ମୁଁ ତମର ବହୁତ
ହାତ ଲଗାଅ।
ଭିଡ଼ିଓ ଦେଖେ, ଜାଣିଛ?
ହଁ, thank you.
ମୁଁ ତମକୁ ଗୋଟେ କଥା କହିବି କହିବି କହୁଛି, କହିପାରୁନି।
କହୁନ।
ଏଇଟା ତ ଭୁଲିଗଲି, ଏଇଟା ମୁଁ ତମ ପାଇଁ ଫୁଲ ଆଣି ଦେଇଥିଲି।
ଏଇଟା କ'ଣ?
ଆଜିକାଲି ପୁରା ଡିଜିଟାଲ ଫୁଲ, ଏଇଟା ଡିଜିଟାଲ, ଜାଣିଛ ନା? ମୁଁ ତମର ଭିଡ଼ିଓ ଦେଖେ, ମୋତେ ବହୁତ ଖୁସି ଲାଗେ।
Thank you.
ଜାଣିଛ ନା, ମୁଁ ତମର ଭିଡ଼ିଓ ଦେଖେ।
Thank you.
ମୁଁ ତମକୁ ସ୍ୱପ୍ନରେ ଦେଖିଥିଲି, ଗୁପଚୁପ ଖାଇବା ପାଇଁ ନେଇଯାଇଥିଲ।
କ'ଣ କହୁଛ? ତାଉ ମୁଁ ତମ ସପନ।
ତମର ମନେ ଅଛି, ମୋତେ କାଳିପଡ଼ିଆରେ ଗୁପଚୁପ ଖୁଆଇବାକୁ ନେଇଯାଇଥିଲ? ତ ଜାଣିଛ ସେଠି କ'ଣ କହିଥିଲ?
କ'ଣ କହିଥିଲି?
I love you କହିଥିଲ।
ଏ ବେକାର କଥାବାର୍ତ୍ତା।
ଆମେ ଗୁପଚୁପ ଖାଇବାକୁ ଯାଇଥିଲୁ କାଳିପଡ଼ିଆ, ସେଇଠି ମୋତେ I love you କହିଲ, I love you too.
କେତେବେଳେ କହିଲି ମୁଁ? ବେକାର କଥାବାର୍ତ୍ତା ଆଉ କରନି। ଶୁଣ, ମୁଁ ଆଉ ଗୋଟେ ଝିଅକୁ ଭଲ ପାଇଛି, ତାକୁ ବାହା ହେବି। ତମକୁ କିଏ ଭଲ ପାଇବ ମ?
ପ୍ଲିଜ୍ ପ୍ଲିଜ୍, ହଁ କୁହନି।
ଶୁଣ, ମୁଁ ତାକୁ ବାହା ହେବି, ତୋତେ କାହିଁ ବାହା ହେବି? ମୁଁ ତାକୁ ଭଲ ପାଇଛି।
ବିଷ ଖାଇକି ମରିଯିବି।
ମରିଯିବୁ ଯା, ମୁଁ କେତେ ଟଙ୍କା ପଠେଇଦେବି କହ।
ପ୍ଲିଜ୍ ପ୍ଲିଜ୍, ରାଜି ହୁଅ ନା।
ହେ।
ପ୍ଲିଜ୍।
ଶୁଣ, ମୁଁ ତାକୁ ବହୁତ ଭଲ ପାଏ, ଆଉ ସିଏ ବି ମୋତେ କଥା ଦେଇଛି, ତାକୁ ବାହା ହେବି।
ତ ଧୋକା ଦେଇଦେଲ।
ମୁଁ କାହିଁ ଧୋକା ଦେବି? ମୁଁ ତାକୁ ଭଲ ପାଇଛି। କୋଉଠୁ କୋଉଠୁ ଆଉଛି ଶୁଣା, ମୋତେ ଭଲ ପାଉଛି। ମୁଁ ତାକୁ ଭଲ ପାଉଛି, ସିଏ ଖରାପ ଭାବିବନି? ତାକୁ ଧୋକା ଦେଇଦେବି, ଆକୁଆ ବାହା ହେଇଯିବି। ଏ ଶଳା ରାଗିକି ପଳେଇଲା, ବିଷ ଫିଷ ଖାଇଦେବନି ତ? ଏ ଏ, ଶୁଣୁ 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 ଶୁଣ, ଏ କୁଆଡ଼େ ଗଲୁ? ଶୁଣ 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 ଶୁଣ, ଆ ଆ ଆ, ମୁଁ କଥା କହୁଛି। ଆଚ୍ଛା, ଶୁଣ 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 ଶୁଣ, ମୁଁ ତ କଥା କହିବି, ରୁହ। ତୁ ମୋତେ ଭଲ ପାଉଛୁ?
ହଁ, ଭଲ ପାଉଛି।
ସତ?
ସତ।
ସତ?
ସତ।
କେତେ ଭଲ ପାଉଛୁ କହିଲୁ?
ବହୁତ ବହୁତ।
ବହୁତ ମାନେ ଫିର୍ ବି?
ଫିର୍ ବି?
ହଁ।
फिर भी बहुत, पूरा जमीन आसमान एक करके।
କେତେ ପାଠ ପଢ଼ିଛୁ ଆଉ କ'ଣ କାମ କରୁ?
ମୁଁ ତୃତୀୟ ଯାକେ ପାଠ ପଢ଼ିଛି। ମୁଁ ବାସନ ମାଜେ।
ବାସନ ମାଜେ? କି ଭାଗ୍ୟରେ ବାସନ ମଜା! ତୁ ହାତ ଯୋଡ଼ୁଛି, ତୁ ପଳା ପଳା, ଚାଲ। ଆଉ ଶୁଣ, ଜଲ୍ଦି ପଳେଇବୁ। ଯଦି ଗାଡ଼ି ଭଡ଼ା ପଇସା ଦରକାର, ଫୋନ୍ ପେ କରିଦେବି। ବାସନ ମଜା ଶଳା, ଔକାତଲେସ୍, ଭଲ ପାଉଛି ଶଳା।
ବାସନ ମାଜିବା ପାଇଁ ତୋତେ ବାହା ହେବି? ଇଞ୍ଜିନିୟରକୁ ବାହା ହେବି ବୋଲି କେତେ ସ୍ୱପ୍ନ ଦେଖୁଛି, ସେଟା ଏଇଠି ପଲଙ୍କରେ ଶୋଇ ଶୋଇ କହୁଛି ବାସନ ମଜା ଭଲ ପାଉଛି।
ତୁ ଲାଷ୍ଟକୁ ଏଇଆ କଲୁ, ଗାର୍ଡିକି ବାହା ହେଇଗଲୁ।
ହଁ ପରା।
ଚପଲ ଗାଡ଼ିରେ ଆମେ ଯାଉଛୁ ରାତି 10ଟାରେ ସୁଟିଂ କରିବାକୁ, ତା ଚପଲ ନେଇଯାଇଛନ୍ତି କୁକୁର ଆମର। ଆମ କୁକୁର ଆମ ଚପଲ କିଛି କରନ୍ତିନି। ଏଇ ଏ ଭଗବାନ, ଏଇଠି କିସ କର? ହତେ ପିନ୍ଧେଇକି ଆସ। ଏଇଟା ଦେଲାଣି, ଏଇଟାକୁ ଗୋଟେ ଦେଲାଣି, ପିନ୍ଧିକି ଆସ, ଯିବା, ଆସ, ଜଲ୍ଦି ଯିବା, ପୁଣି ଆସୁ ଆସୁ ଆମର ଲେଟ୍ ହବ, ଆସ।
ମତେ ଏବେ ହଇରାଣ କର ନାହିଁ, ତୁ ହାତ ଯୋଡୁଛି।
ହାତ ଯୋଡୁଛି, ତୁ ଯା।
बस की बात नहीं है, तेरे सेटिंग को भाई।
ହଁ, ତୁ ଯା ଯା ଯା, ଆମର
କି କହୁଛି ସେଟିଂ କରିଥିବି ପେରିବୁ। ରେଡିଓ ସେଟିଂ କରିବ ନା କଣ?
କେଜାଣି କି ସେଟିଂ କରିବ।
ଆଁ?
କହୁଛି ପୁଣି କହୁଛି ନାଇଁ, ମୁଁ ବାହା ହେବି ନା ଆଉ ଛାଡ଼ିବିନି କହୁଛି ବାହା ହେବି ଆଉ କେତେ କ'ଣ କହୁଛି, ଚାଲ ମୁଁ ବୁଝେଇଦେବି ରାତିରେ।
ତାକୁ ଟିକେ ସୁଧୁରା କଣ କରିକି ମୁଁ ବାହା ହେଇପାରିବି ନାହିଁ। ଯୋଉ ମୁଁ ଶଳା ଇଞ୍ଜିନିୟରକୁ ବାହା ହେବି ବୋଲି କେତେ ସ୍ୱପ୍ନ ଦେଖୁଛି, ସେଇଭଳିଆ ଝିଅ ଲାଇନରେ ପଡ଼ିଛି, ବାହା ହେବି।
ଏ ଇଏ କହୁଛି ପୁଣି ବାସନ ମାଜି ମୁଁ କହୁଛି, କ'ଣ କରିବ ମଣିଷ ବୋଲା। ଟୁନୁ, ତୁ ରାତିରେ ଏଇଠି ଶୋଇବୁ? ରାତି ହେଲାଣି ଏବେ 11ଟା ଜଷ୍ଟ, ଆମେ ଏବେ ଆସି ପହଞ୍ଚୁଛୁ, 11ଟା ହେଲାଣି। ମାନେ ମୁଁ ଥକିଗଲି। ଛୁଆ ଗୁଡ଼ା ମୋର କ'ଣ କରୁଛନ୍ତି ରେ? କ'ଣ କରୁଛ ତୁମେ ମାନେ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ବହୁତ ଭଲ ଲାଗିଥିବ। ଟିକେ କମେଡ଼ି ହେଇଗଲା ଆଜି, ମଜା କରିଦେଲୁ। ସବୁଦିନ ଗୋଟେ ଗୋଟେ ଟାଇପ୍ର, ଆଜି ଟିକେ ପେଟ୍ ବ୍ଲଗ୍ରୁ ଟିକେ ଆଜି କମେଡ଼ି ବ୍ଲଗ୍ ହେଇଗଲା, ଆଡ଼ଜଷ୍ଟ କରିନେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।